ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ନାମାଙ୍କନ ଦାଖଲ ପରେ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ଗତକାଲି ସନ୍ଧ୍ୟାରେ ଲଇକେରା ବ୍ଲକ ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ମୁନ୍ଦ୍ରାଜୋର ଅଇଁଠାପାଲିଠାରେ ସାଧାରଣ ସଭା କରି ରାଜ୍ୟ ସରକାରଙ୍କ ଯୋଜନା ଓ ଉପନିର୍ବାଚନରେ ବିଜୟୀ ହୋଇ ଗତ 8 ମାସ ମଧ୍ୟରେ ଯେଉଁସବୁ ଉନ୍ନୟନମୂଳକ କାର୍ଯ୍ୟ କରିଯାଇଛନ୍ତି, ତାହାକୁ ଆଧାର କରି ଭୋଟ ଭିକ୍ଷା କରିବା ସହିତ ଚଳିତ ନିର୍ବାଚନରେ ଜିତିବା ନେଇ ସେ ସମ୍ପୂର୍ଣ୍ଣ ଆଶାବାଦୀ ବୋଲି କହିଥିଲେ। ଏନେଇ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆଜି ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶ ପାଇବା ପରେ ଏବେ ଜୋର ଧରିଛି। ବିଜେଡି ପ୍ରାର୍ଥୀ ହୋଇଥିବା ଦୀପାଳି ଦାସ ଆମ ସାଙ୍ଗରେ ଅଛନ୍ତି। ଗାଁ ଗାଁକୁ ବୁଲୁଛନ୍ତି, ଘରକୁ ଘର ଯାଉଛନ୍ତି, କ'ଣ କହିବେ, କିଭଳି ଚାଲିଛି ପ୍ରଚାର?
ପ୍ରଥମ ପ୍ରଚାର ଆରମ୍ଭ ହେଲା ଏବଂ ବାପାଙ୍କ ନାଁ ସ୍ମରଣ କରିକି ଆରମ୍ଭ କଲି। ସେ ସବୁବେଳେ ଲଇକେରା ମାଟିରୁ ଆରମ୍ଭ କରୁଥିଲେ, ତେଣୁ ମୁଁ ବି ଲଇକେରା ମାଟିରୁ ଆରମ୍ଭ କରିଛି। ଆଜି କୁଲେମୁରାର ଅନେକ ଗୁଡ଼ାଏ ଗାଁ ଏବଂ ପାକେଲପଡ଼ା ଏବଂ ଲଇକେରା ପଞ୍ଚାୟତର ଗାଁ ଗାଁ ବୁଲୁଛୁ। ଜନସମର୍ଥନ ଦେଖିବାକୁ ମିଳୁଛି, ଜନ ଆଶୀର୍ବାଦ ଦେଖିବାକୁ ମିଳୁଛି। କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ଲଇକେରାରୁ ବହୁତ ସଂଖ୍ୟା ମାର୍ଜିନରେ ଆମେ ଜିତିବୁ।
ଯେଉଁଭଳି ଭାବରେ ଉପନିର୍ବାଚନରେ ପ୍ରଚାର କରୁଥିଲେ, ତାପରେ ଏବେ ସାଧାରଣ ନିର୍ବାଚନରେ ପ୍ରଚାର କରୁଛନ୍ତି, ଫରକ କ'ଣ ଦେଖୁଛନ୍ତି?
ଫରକ କିଛି ନାହିଁ। ଆଜି ବି ଜନସମର୍ଥନ ଅଛି, ଆଜି ବି ଜନ ଆଶୀର୍ବାଦ ଅଛି, ଆଜି ବି ଲୋକେ ନବ ଦାସକୁ ଭଲ ପାଉଛନ୍ତି, ଆଜି ବି ଲୋକେ ମୋ ବାପାଙ୍କ କାମକୁ, ମୋ ବାପାଙ୍କ ନାଁକୁ ସ୍ମରଣ କରିଛନ୍ତି। ମୁଁ ନିଶ୍ଚିତ ଭାବରେ କନଫିଡେଣ୍ଟ ଥିବି ଯେ ଝାରସୁଗୁଡ଼ା ଛଡ଼ା ଆଉ କୌଣସି ଜାଗାରେ ଏତେ ସୁନ୍ଦର ଡେଭଲପମେଣ୍ଟ କାମ ହେଇନଥିବ। ଯଦି ବି ହେଇଥିବ, ତାହେଲେ ଆଗାମୀ ଦିନରେ ତାକୁ ଆହୁରି ଆମେ କେମିତି ସୁଦୃଢ଼ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତା ପ୍ରତି ମୁଁ ଚିନ୍ତା ଦେବି। କନଫିଡେଣ୍ଟ ଅଛି ଯେ ବହୁତ ସଂଖ୍ୟା ମାର୍ଜିନରେ ଜିତିବୁ।
ଯେଉଁଭଳି ଭାବରେ କାର୍ଯ୍ୟ କହୁଛନ୍ତି, ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, ସେଇ ଆଧାରରେ ଆପଣଙ୍କୁ ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିକାଶମୂଳକ କାର୍ଯ୍ୟ ବିଜୁ ଜନତା ଦଳର ସବୁବେଳେ ପ୍ରମୁଖ ମୁଦ୍ଦା ରହିଛି। ସେ ସବୁବେଳେ ନବୀନ ପଟ୍ଟନାୟକ ସାର୍ ବିକାଶକୁ ତାଙ୍କୁ ପ୍ରତ୍ୟେକ ସମୟରେ ତାଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଆମେ ସେଇ ମୁଦ୍ଦା ଗୁଡ଼ାକୁ ନେଇକି ଆଗକୁ ଯିବୁ ଏବଂ କନଫିଡେଣ୍ଟ ଫିଲ୍ କରୁଛି ଯେ ବହୁତ ଭଲ ଭଲ ମାର୍ଜିନରେ ଜିତିବୁ କହିକି।
ଅନୁଗାମୀ ଦଳ ଛାଡ଼ୁଛନ୍ତି, କ'ଣ କହିବେ?
ତାଙ୍କୁ ଶୁଭେଚ୍ଛା ଜଣାଇବି। ଜୁନ୍ 4 ତାରିଖ ଫଳାଫଳ ଆସିବ। ଆଜି ବି ତାଙ୍କୁ ମୋ ପରିବାରର ସ୍ୱାଗତ ଅଛି। ନିଶ୍ଚିତ ଭାବରେ ଲଢ଼େଇ ହେବ ଏବଂ ଏକତରଫା ଲଢ଼େଇ ହେବ।
ଯାହା ଲାଗୁଛି, ଯେଉଁ ଲଢ଼େଇ ହେଉଛି, ଆସନ୍ତା ଜୁନ୍ 4ରେ ଲୋକମାନେ କାହାକୁ ବାଛୁଛନ୍ତି ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।